କଞ୍ଜୁସ ମାନେ। ବ୍ଲଗକୁ ତ ଗାଇଜ ଆଜି ସକାଳୁ ଷ୍ଟାର୍ଟ କରୁଛେ ଆମେ। ଦେଖିପାରୁତେ 9:15 ହେଇଗଲାଣି। ତ ବାହାରିବା ଏବେ ଅଫିସକୁ। ମୁଁ ଯାଉଛି ଖାଇଦେବି କ'ଣ। ରେଡ଼ି ହେଇକି ଥୁଆ ହେଇଛି ଚୁଡ଼ାକୁ ଆମର ଦହି। ଚାଲ ଖାଇବା, ବାହାରିବା ଭାଇ, ଲେଟ୍ ହେଲାଣି। ଅଫିସରେ ବସିଛି, କାମ ଚାଲିଛି ଏବେ। ତ ଏବେ ଭିଡ଼ିଓ ଅପଲୋଡ଼ିଂ ବି ଚାଲିଛି, ସବୁ ଏକାଥରେ କାମ ଚାଲିଛି। ତ ଭିଡ଼ିଓ ଏବେ ଅପଲୋଡ଼ିଂ କରିଦେବା ଷ୍ଟାର୍ଟ କରିଦେଲିଣି। ତ 73% ହେଇଛି। ତ ଆଜି ତ ସେଇ ଗୋଟେରେ ଆପଣଙ୍କୁ ପବ୍ଲିଶ କରାହେବ ଭିଡ଼ିଓଟା। ମୁଁ ଏବେଠୁ ଅପଲୋଡ଼ କରିଦେଉଛି, ତ ଦେଖିଦେବେ ଆଉ ସପୋର୍ଟ ବି କରିବେ। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଏଇଭଳିଆ କଣ୍ଟିନ୍ୟୁ ଦେଖିବାକୁ ମିଳିବ ଆଗକୁ, କାରଣ ବହୁତ ଯାହା ସପୋର୍ଟ ମିଳୁଛି ଆପଣଙ୍କ। ଆଉ ଗୋଟେ କଥା ଗାଇଜ୍, ଆମର ବହୁତ ଜଲ୍ଦି ଆମର ଟିକେ ଆଉ ଗୋଟେ ମୁଭି ପ୍ଲାନ୍ ବି ଅଛି। ତ ସେଇ ତିନି ଜଣ ଆମେ ଯିବା। ତ କାଲି ହୁଏତ କାଲି ଯିବା। ତ ଏମିତିରେ କନଫର୍ମ ବି ନାହିଁ ମୁଭି କ'ଣ ଯିବା, ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦେବେ। କାଲି ଭେଡ଼ିଆ ଦେଖିଯିବା ଯଦି ହବ। କାଲି ଫାର୍ଷ୍ଟ ଡେ ଅଛି ନା, ଆଉ ଫାର୍ଷ୍ଟ ଡେ ରିଲିଜ୍ ଅଛି, 3D ପୁଣି ଅଛି। ତ ଦେଖିବା କାଲି ହବ ଯଦି ଯିବା। ଆଉ ମୁଁ ଏବେ ତ କନଫର୍ମ ବି ନାହିଁ ଏମିତିରେ, ମାନେ 50-50 ଚାନ୍ସ ଅଛି ଯିବାର ଅଛି କାଲି। ଦେଖିବା କ'ଣ ହେଉଛି କାଲି। ମାନେ ସେମାନେ ଦୁଇ ଜଣ କନଫର୍ମ କରିସାରିଲା ପରେ ଆମେ ବାହାରିବା। ମାନେ ସେମାନଙ୍କର 50-50 ଚାନ୍ସ ଅଛି। ସେମାନେ ଯଦି ହଁ କହିଲେ ଆଜିଠୁ ବୁକିଂ କରିଦେବା, କାଲି ଯିବା ପଛେ। ଆଉ ମାନେ ଏମିତିରେ ବୁକିଂ ବି ନାହିଁ ଫିଲ୍ମର। ଦେଖନ୍ତୁ, ସିଟ୍ ଏତିକି ବୁକିଂ ହେଇଛି, ପୁଣି ଫାର୍ଷ୍ଟ ଦିନ ଫାର୍ଷ୍ଟ ମାନେ ଥାର୍ଡ଼ ଶୋରେ ଏତିକି ସିଟ୍ ବୁକିଂ ହେଇଛି। ମାନେ କ'ଣ କରାଯିବ ଭାଇ? ବଲିଉଡ଼ ମୁଭି ଏମିତି ବାଇକଟ୍ କରୁଛନ୍ତି, ଆଉ ମାନେ ମୁଭି ହିଁ ବୁକିଂ କରୁନାହାନ୍ତି। ତ ଏବେ ସଣ୍ଡେରେ ଆମେ ଯାଇଥିଲୁ ମୁଭି ଦେଖିବାକୁ ଆମର ଦୃଶ୍ୟମ 2। ଆଉ ଥରେ ଆମେ ଫ୍ରାଇଡ଼େରେ ଯାଉଛୁ ଭେଡ଼ିଆ। ତ ଦେଖିବା, କନଫର୍ମ ତ ନାହିଁ, ହେଇଗଲା ଭଲ କଥା। ଭାଇ, ମୁଭିଟା ଯଦି ଦେଖିବାର କନଫର୍ମ ହେଲା, ମୁଁ ଆପଣଙ୍କୁ ଜଣେଇବି ହେଲା। ସବୁ କାମ ସାରିଦେଇ, ଆଉ ଆହୁରି କାମ ଟିକେ ଟିକେ ଅଛି, ଅଫିସର କାମ ସାରିଦେବା, ତାପରେ ଘରକୁ ଗଲା ଆସି ଆପଣଙ୍କ ସହିତ ଦେଖା ହବ।
2 hours later.
ତ ଗାଇଜ, ଏବେ ହେଲାଣି 1:22। ତ ଏବେ ମୁଁ ଯାଉଛି ଘରକୁ ବାହାରିକି। ତ ଚାଲନ୍ତୁ ଭାଇ, ଭୋକ ବି ଲାଗିଲାଣି, ତ ଚାଲନ୍ତୁ ଘରକୁ। ସିନେମା ହଲ୍ ଟିକେଟର।
ଆରେ ହେ, ପଛରେ ଗୋଟେ 100 ଟଙ୍କା ଅଛି।
ପଛରେ 100 ଟଙ୍କା, ସେଇ 100 ଟଙ୍କାଟା କରିଦେବା।
ୟାକୁ କହିଲି, ୟାକୁ ୟୁଟ୍ୟୁବରେ ପକେଇବ ହେଲା। ପୁରା ମାନେ କଞ୍ଜୁସି ହିସାବ।
କଞ୍ଜୁସି ମାନେ?
ମାନେ କଣ କହିଲୁ, ପୁରା ପପର ମାନେ ପଛପଟେ 100 ଟଙ୍କାଟା ଥୁଆ ହେଇଛି, ଏଟା ଭୋଜି ନାହିଁ ଖର୍ଚ୍ଚ।
ଆଜି ଆଇଲି ଭାଇ, 100 ଟଙ୍କା ମାନେ ଇଏ କରିବି ନା ରେ, ଟିକେ ଗରିବ ଅଛି। ବୁକିଂ କରିବୁ ନା ନାଇଁ?
ଜଲ୍ଦି ଜଲ୍ଦି ଚାଲ, ଖାଇଦେଇକି।
ଖାଇଦେଇକି ଆଉ ମୁଁ ଖାଇବିନି କି? ମତେ ବି ଭୋକ ଲାଗିଲା କଲାଣି ବହୁତ ସିଭିୟର ପୁରା। ଆଉ କାଲି କନଫର୍ମ ଟି?
କାଲି ସେଇଭଳିଆ ଲାଗୁଛି।
କରିବୁ ବେ, ମାନେ ମୁଁ ତୋତେ ପଇସା ସନ୍ଧ୍ୟାବେଳେ ଦେବି ନା ଏଇନା ଦେବି?
ତୁ ମୋର ଦେ ନ ଦେ, ତୁ କର, ଯାହା କରୁଛୁ କର, ମୋର
ହଁ, ତୁ ତ ବୁକିଂ କରିବୁ, ହଁ ଚଳିବ, ଆମର କିଛି ନାହିଁ। 390 ଟଙ୍କା ଦବୁ ତୁ ଆଉ। ହଁ, ମୁଁ ବି ଯାଉଛି। ଘରେ ପହଞ୍ଚିଲି ଫାଇନାଲି। ତ ଚାଲ ଖାଇବା କ'ଣ, ଖାଇକି ଟିକେ ରେଷ୍ଟ କରିବା। ଭାଇ, ଭୋକ ସିଭିୟର ଲାଗୁଛି ଭାଇ, ସେଇଠି କହିଦେଲି, ଭୋକ ସିଭିୟର ଲାଗୁଛି। ମାନେ ଏଇ ଟାଇମ୍ ମାନେ ସାଇକେଲ ରନିଂ କରିକି ଆସିବ, ମାନେ ଭୋକ ସିଭିୟର ଲାଗିବ ପୁରା, ସେଇଭଳିଆ ଅବସ୍ଥା। ତ ଖାଇଦେବା, 2ଟା ପାଖାପାଖି ହେଇଗଲାଣି, ଖାଇଦେଇକି ପୁରା ରେଷ୍ଟ କରିବା। ତ ଆଜି ଆହୁରି ଟିକେ କାମ ଅଛି, ତ ଚାଲନ୍ତୁ ଖାଇଦେବା, ତାପରେ ଯାଇକି ଆପଣଙ୍କ ଦେଖା ହବ। ଆଜିର ଖାଇବା ଆସିଗଲା ଭାତ, ଆମର ଆଳୁକୁ କୋବି ଭଜା, ତ ଆଉ ଆମର ବଡ଼ି। ତ ଖାଇବା ଚାଲ, ପୁରା ମଜା ଲାଗିବ ଖାଇବାକୁ। ତ ଖାଇକି ଟିକେ ରେଷ୍ଟ କରିବା ଆଉ।
2 hours later.
ଯିବା ଘରକୁ। ତ ଏବେ 7ଟା ହେଇଗଲାଣି। ତ ଅଫିସରେ ଆସି ବସିକି କାମ କରୁଛି, ମାନେ ବ୍ଲଗ୍ କରିବାକୁ ଇଏ ହେଲାନି। ତ ଏବେ ଚାଲ ଘରକୁ ବାହାରିବା। ଘରକୁ ବାହାରିକି ଜିତେନ୍ଦ୍ର ପାଖରେ ଦେଖା ହବା, ସେଣ୍ଟି ବିଷ୍ଟି ଅଛି, ଚାଲ ତା ପାଖରେ ଯାଇକି ଦେଖା ହେଇକି ପଳେଇବା ଘରକୁ। ଆଉ କଥା ହେଇକି ଆଜି ମାନେ ଆସିଛି, ମାନେ ବହୁତ ଜୋରେ, ମାନେ ମୁଁ ଶୋଇପଡ଼ିଥିଲି ଖାଇକି ଆଜି, ଖାଇକି ଦ୍ୱିପହରେ ଶୋଇପଡ଼ିଛି, ସୋଇଛି ସୋଇଛି, 4ଟା ମାନେ 4:15 ଯାଇକି ଉଠିଲି ଭାଇ, ପୁରା ତଡ଼ି କଡ଼ିକି ହେଇଛି ସାଇକେଲ ଧରିକି, ମାନେ ପ୍ରବଳ ଜୋରେ। ମାନେ ମୁଁ ଆଉ ବ୍ଲଗ୍ ସବୁ ଛାଡ଼ିକି ପୁରା ଧାଇଁଛି ଆଜି। ତ ଏବେ ସେ ହେଲାଣି 7:24, ତ ବାହାରି ଯିବା ଏବେ। ତ ପିସି ମିସି ସବୁ ଅଫ୍ କରିବା, ବାହାରିବା। ବିଷ୍ଟି ଆମେ ଅଛୁ। ତ ମୁଁ ଏବେ ଯାଉଛି ଘରକୁ, କାମ ସରିଲା ଭାଇ। ଏବେ ହେଲାଣି 8ଟା ପରେ ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। କରିବା ଭାଇ, ଇଏ ଆମର ଟିକେଟ୍ ବୁକିଂ ଏବେ ଚାଲିଛି। କାଲି ଯିବା ଆମେ ସେଇ 12ଟା 15ରେ ଯିବା ମୁଭି ଦେଖିବାକୁ, ଆଉ ସେଇଆ କନଫର୍ମ ଚାଲିଛି ଏବେ। ତ ଚାଲ ଏବେ ଘରକୁ ଯିବା, ତାପରେ ବାକି କଥା ପଛରେ। ଗାଇଜ, ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ମୁଁ ଯାଉଛି ଏବେ ରୁଟି ପାଇଁ। ଭାଇ, ରୁଟି ମନ ପଡ଼ିଲାନି ଆଣିବାକୁ, ରୁଟି ଏବେ ରୁଟି ପାଇଁ ଯାଉଛି। ଜିତେନ୍ଦ୍ର ଟିକେ ଯିବାକୁ ପଡ଼ିବ, ରୁଟି ଧରିକି ଆସିବେ। ଆଉ ଭାଇ, ଅଟା ମଟା ନାହିଁ ନା, ସେ ଯାହା ଅସୁବିଧା ଅଛି ଛାଡ଼। ତ ରୁଟି ସେଠି ଟିକେ ମିଳିଯାଉଛି ଶସ୍ତା, ତ ଏଇପଟୁ ଏବେ ଆଣିବା କଥା। ଆଉ ତ ଚାଲନ୍ତୁ ସେଠୁ ଧରିକି ଆସିବା। ଆଉ ଲେଟ୍ ବି ହେଇଗଲାଣି, ଭୋକ ବି ଲାଗିଲାଣି, ତ ଚାଲନ୍ତୁ। ହେଇଗଲା ରୁଟି। ତ ମୁଁ ରୁଟି ପାଇଁ ଯାଇଥିଲି, ତାଙ୍କଠୁ ଇଏ ଧରିକି ଆଇଲି ଆମର ସେଉ।
ତାର କରୁଛନ୍ତି ନା, ଧରିକି ପଳେଇ। ଆସିଲାଣି ତ ରୁଟି, ଚାଲ ଖାଇଦେବା, ତାପରେ ଯାଇକି ଆମ କାମରେ ଲାଗିବା। ଦେଖିପାରୁଥିବେ ଆଜି ରୁଟିକୁ ଆମର ଯେଉଁ ଆଳୁ ବାଇଗଣ ଗୋଟେ ତରକାରୀ ହେଇଛି ବଢ଼ିଆ ଭାବରେ, ଆଉ ସିଏ ତ ଆମର ସେଉକୁ ଇଏ ଆଉ। ତ ଗାଇଜ, ଏବେ ହେଇଛି 11:34। ତ ଏବେ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଏବେ ଭିଡ଼ିଓ ଅପଲୋଡ଼ିଂ ଚାଲିଛି, ଏଡ଼ିଟିଂ ପ୍ଲସ୍ ଗୋଟେ କମ୍ପ୍ଲିଟ୍ ବି ହେଇଗଲାଣି। ତ ଏଇଟା ଅପଲୋଡ଼ କରିବା ଆଉ ଆମର ବ୍ଲଗ୍ଟା ବି ଏଡ଼ିଟ୍ କରିବା ପାଇଁ ଷ୍ଟାର୍ଟ କରିବା। ତ ଗାଇଜ, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ, ଏମିତି ଆହୁରି ବ୍ଲଗ୍ ଆପଣଙ୍କୁ ମୋ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତ ଗାଇଜ, ସପୋର୍ଟ ଟିକେ କରିବେ। ତ ଗାଇଜ, ଆଜି ଦିନ ଯାକ ଯାହା ଘଟିଛି ମୁଁ ସେ ଆପଣଙ୍କୁ ଦେଖେଇଛି ମୋ ବ୍ଲଗ୍ରେ। ତ ଗାଇଜ, ଆଜି ପାଇଁ ଏତିକି। ତ ଗାଇଜ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।